ଲୋକମାନେ ସହଜରେ ଏବଂ ସୁବିଧାରେ ଯାତାୟାତ କରିବେ। ବର୍ଷାଦିନେ କେହି ହଇରାଣ ହେବେ ନାହିଁ। ଚାଷୀ ଭାଇମାନେ ମଧ୍ୟ ଉପକୃତ ହେବେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ରାଜଗଡ଼ ଗ୍ରାମ ସହ ଯୋଡ଼ି ହେବ ମାର୍ଶାଘାଇ ବ୍ଲକର ବାଗଡ଼ିଆ ସମେତ ଅନେକ ଗାଁ, ଯେଉଁଥିପାଇଁ କନେକ୍ଟିଂ ମିସିଂ ରୋଡ୍ ଲିଙ୍କ୍ସ ବା CMRL ଯୋଜନାରେ ଆରମ୍ଭ ହୋଇଥିଲା ରାଜଗଡ଼ RD ରୋଡଠାରୁ ବାଗଡ଼ିଆ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ। ଏଥିପାଇଁ ବ୍ୟୟବରାଦ ହୋଇଥିଲା 2,50,40,000 ଟଙ୍କା। ସୂଚନା ଫଳକରୁ ଏହା ବେଶ୍ ଜଣାପଡ଼ୁଛି। ହେଲେ ଏବେ ସବୁଠି ଚର୍ଚ୍ଚା କି ରାସ୍ତା ଖାଇଗଲା 2.5 କୋଟି। କାରଣ ଧାର୍ଯ୍ୟ ସମୟ ବିତି ଯାଇଥିଲେ ବି ରାସ୍ତା ଅଧାପନ୍ତରିଆ। ପକାନ୍ତୁ ନଜର। ଫଳକରେ ଉଲ୍ଲେଖ ଅଛି କି 2023 ଡିସେମ୍ବର 4ରୁ କାମ ଆରମ୍ଭ କରାଯାଇ 2024 ଜୁନ୍ 3ରେ ଶେଷ କରାଯିବ। କିନ୍ତୁ ବର୍ତ୍ତମାନ ଜୁନ୍ ସରିବାକୁ ବସିଥିଲେ ବି ଅଟକିଛି କାମ। ଆଉ ଯେତିକି ବି ହୋଇଛି ତାହା ଅତି ନିମ୍ନମାନର ବୋଲି ଅଭିଯୋଗ ହୋଇଛି। ଏନେଇ ଗାଁ ଲୋକେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଦେଖନ୍ତୁ ନିର୍ମାଣାଧୀନ ଏହି ରାସ୍ତା। କେବଳ ମାଟି ରାସ୍ତା ଉପରେ ନାମକୁ ମାତ୍ର ଡଷ୍ଟ ଏବଂ ବଜୁରି ପଡ଼ିଛି। ବାସ୍, ନିଶ୍ଚିନ୍ତରେ ବସିଯାଇଛନ୍ତି ଠିକାଦାର। ରାସ୍ତାରେ ଗୋଡ଼ି ବା ବଜୁରି କହିଲେ ନାମକୁ ମାତ୍ର ପକାଇଲା ଭଳି ଦିଶୁଛି। ତେଣୁ ଏପରି ସ୍ଥିତିରେ କ'ଣ ହେବ ଏହି ରାସ୍ତାର ଭାଗ୍ୟ? ଏପଟେ ଅଣ୍ଟା ଭିଡ଼ିଲାଣି ବର୍ଷା, ପାଣିପାଗ କହିଲାଣି ନାଦିବ ଏଥର। ଏଭଳି ପରିସ୍ଥିତିରେ ଲୋକେ ନାହିଁ ନଥିବା ହଇରାଣ ହେବା ଥୟ। ତେଣୁ ତୁରନ୍ତ ରାସ୍ତା କାମ ସମ୍ପୂର୍ଣ୍ଣ କରାଯିବା ସହ ତଦନ୍ତ ଦାବି କରିଛନ୍ତି ଗ୍ରାମବାସୀ। କେନ୍ଦ୍ରାପଡ଼ାରୁ ପ୍ରଭାତ ରାଉତଙ୍କ ରିପୋର୍ଟ, ମୋବାଇଲ ନ୍ୟୁଜ୍ 24x7।